ମୋର ସହଯୋଗୀ କହିବି ଉମାକାନ୍ତକୁ କହିବି ଦେଖିବା ପାଇଁ। ଆପଣ ଦେଖନ୍ତୁ, ଏସପି ଅଫିସ ଆଗରେ ବର୍ତ୍ତମାନ ଦେଖନ୍ତୁ, ଯୋଉ ଯିଏକି ତିଖିରି ସରପଞ୍ଚ ଅଛନ୍ତି, ତାଙ୍କର ଯୋଉ ଶୁଭେଚ୍ଛୁ ଅଛନ୍ତି, ସମର୍ଥକ ଅଛନ୍ତି, କିଛି ସାମାଜିକ ଅନୁଷ୍ଠାନ ଅଛନ୍ତି, ଯୋଉ ଖରାରେ ଆପଣ ଦେଖିବେ କଳା ପାଲରେ ଆପଣ ଦେଖିବେ ଶତାଧିକ ମହିଳା ସେମାନେ କିଭଳି ଭାବରେ ବସିଛନ୍ତି ନିଜର ନ୍ୟାୟ ପାଇଁ, ପ୍ଲସ୍ ପଞ୍ଚାୟତର ନ୍ୟାୟ ପାଇଁ, ନିଜର ଥିବା ସମସ୍ତ କାର୍ଯ୍ୟ ପାଇଁ। ଯିଏ ଯେତେବେଳେ ମୁହଁ ଖୋଲିଥିଲେ ଗୋଟେ ନାରୀ ଭାବରେ, ତାଙ୍କୁ ନ୍ୟାୟ ଦାବିରେ ସେ ବର୍ତ୍ତମାନ ବସିଛନ୍ତି ଧାରଣାରେ। ଯେତେବେଳେ ଆପଣ ଦେଖିଥିବେ, ସେ ତାଙ୍କର କହିଛନ୍ତି ମୋ ପରିବାର ପ୍ରତି ବିପଦ ଅଛି। ଯୋଉ ବାମ ହାତ ଡାହାଣ ହାତ ଅଛନ୍ତି ବିଧାୟକ, ତାଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ଗିରଫ କରାଯାଏ ନାହିଁ। ଯୋଉ 9 ଜଣ ଭିତରୁ 4 ଜଣଙ୍କୁ ଗିରଫ କରାଯାଇଛି। ଏସବୁ ପ୍ରତିବାଦ ଦେଖିଲେ ଯେତେବେଳେ ପୋଲିସଟା କୋଉଠି ନା କୋଉଠି ମନମାନି କରୁଛି, ଯେତେବେଳେ ଏହାକୁ ନେଇକରି ସେ ମୁହଁ ଖୋଲିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ। ଆପଣ ଏ ବିଷୟରେ ଯେତେବେଳେ ଆମେ ଚାମେଲି ମ୍ୟାଡାମଙ୍କ ପ୍ରତିକ୍ରିୟା ନେବା, ମ୍ୟାଡାମ କହିବେ, ଯେତେବେଳେ ଆପଣଙ୍କର ଯୋଉ ଦାବି ଅଛି, ଏଇ ଦାବି ନା ଆଉ କିଛି ଦାବି ଅଛି?
ନାଇଁ, ମୁଖ୍ୟ ଦାବି ବିଡିଓ ଆଇଆଇସିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର। ତାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଉ ଏବଂ ଯେଉଁ ମୁଖ୍ୟ ଆସାମୀମାନେ ରହିଲେ ଆରେଷ୍ଟ ହେଇନାହାନ୍ତି, ସେମାନେ ଆରେଷ୍ଟ ହେବା ଦରକାର। ଆଉ ଯେ ପର୍ଯ୍ୟନ୍ତ ମୋତେ ନ୍ୟାୟ ନ ମିଳିଛି, ମୁଁ ଧାରଣା ଦେବା ସହ ଆମରଣ ଅନଶନରେ ବି ବସିବି।
ଏଇ ଅନଶନକୁ ଆପଣ ଏଇ ଧାରଣାରେ ବସିଛନ୍ତି, ୟା ଦେହରେ କୋଉମାନେ ସମର୍ଥନ ଅଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ମହାକାଳପଡ଼ାର କଳିଙ୍ଗ ମହିଳା ଶକ୍ତି ମୋତେ ସମର୍ଥନ ଦେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ସଂଘ ବି ସମର୍ଥନ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ ସହଯୋଗ କରିଛନ୍ତି କଳିଙ୍ଗ ଶକ୍ତି ମୋତେ।
ଯେତେବେଳେ 4 ଜଣଙ୍କୁ ଗିରଫ କରାଯାଇଛି, ୟା ଦେହରେ ଆପଣ ସନ୍ତୁଷ୍ଟ ନା?
4 ଜଣଙ୍କୁ ଯୋଉ ଗିରଫ କରାଯାଇଛି, ଆହୁରି ବାକି ଅଛନ୍ତି, ଏଠି ବୁଲୁଛନ୍ତି ଅନ୍ୟମାନେ। କୋଉଠି ନା କୋଉଠି ଆମେ ବି ଭୟଭୀତ ଅବସ୍ଥାରେ ଅଛୁ, ମୋ ପରିବାର ବି ଭୟଭୀତ ଅବସ୍ଥାରେ ଅଛନ୍ତି। ତ ମୁଁ ସନ୍ତୁଷ୍ଟ ନାହିଁ ଯେପର୍ଯ୍ୟନ୍ତ ଆଇଆଇସି, ବିଡିଓ ଏବଂ ଆଉ ବାକି ଯୋଉ ରହିଲେ 3 ଜଣଙ୍କ ବିରୁଦ୍ଧରେ ଯେପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ମୁଁ ଆମରଣ ଅନଶନ କରିବି।
ଆପଣଙ୍କର ଯୋଉ ନ୍ୟାୟ ପାଇଁ ଯାଉଥିଲେ, ସେ ନ୍ୟାୟ ମିଳିଲାନି?
ନ୍ୟାୟ ମିଳିଲାନି ବୋଲି ହିଁ ଆଜି ମୁଁ ଅନଶନରେ ଧାରଣାରେ ବସିଛି ଆଜି।
ଅନଶନ ନା ଧାରଣା?
ଧାରଣାରେ ବସିଛି। ଯଦି ନ୍ୟାୟ ନ ମିଳେ ତାହେଲେ ଆମରଣ ଅନଶନ କରିବି।
ଆଚ୍ଛା, ଏଇ ଯୋଉ ଘଟଣା ଆପଣ ଦେଖିବେ, ଦୀର୍ଘ 11 ତାରିଖରୁ ଆଜି ହେଲା 24 ତାରିଖ, ଆ ଭିତରେ ଅନେକ ଘଟଣା ଘଟି ଯାଇଛି। ଏ ଘଟଣାକୁ କେମିତି ଦେଖନ୍ତି ଆପଣ?
ସେଇ ଘଟଣା ତ ମନେ ପଡ଼ିଲେ ଏବେ ବି ଦେହର ରୁମମୂଳ ଟାଙ୍କୁରୁଛି। ଯୋଉ କଷ୍ଟ, ଯୋଉ ନିର୍ଯାତନା ଦେଇଛନ୍ତି, ମାନସିକ ନିର୍ଯାତନା, ଶାରୀରିକ ନିର୍ଯାତନା। ଏଠି ଯୋଉଠି ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ସରକାର କହୁଛନ୍ତି, ଯୋଉ ଆଇନ ବ୍ୟବସ୍ଥା ଅଛି, ଯୋଉ ଆଇଆଇସି ଅଛନ୍ତି, ସେ ତାଙ୍କ ମହିଳା ପୋଲିସ ଲଗେଇ ମତେ ନିର୍ମମ ଭାବରେ ଗାଡି ଭିତରେ ପିଟୁଛି। ଯୋଉ ବିଡିଓ ଡେଭଲପମେଣ୍ଟ ପାଇଁ ବସିଛନ୍ତି, ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ବସିଛନ୍ତି, ସେ ମନାରେ ମିଛ କେସ୍ ଦଉଛନ୍ତି। ଯୋଉଠି ପୋଲିସ ଏଇଠି 307 ଦଫାରେ ମୋ ନିରୀହ ଭାଇକି କୋର୍ଟ ଫରୱାର୍ଡ କରୁଛି, ମତେ ବି ମେଡିକାଲରୁ ଯେତେବେଳେ ଘୋଷାରି ଘୋଷାରିକି କୋର୍ଟ ଫରୱାର୍ଡ କରିକି ଜେଲ ପଠେଇବାକୁ ଚେଷ୍ଟା କରୁଛନ୍ତି, ତ ମୁଁ ଏଠାକୁ ଦୃଢ ନିନ୍ଦା କରୁଛି। କେବଳ ମୁଁ ନୁହଁ, ପ୍ରତ୍ୟେକ ଗଳିରେ, ପ୍ରତ୍ୟେକ ପଞ୍ଚାୟତରେ ଏଭଳିଆ ନାରୀମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି। ତ ଏ ଆଇନ ବ୍ୟବସ୍ଥା ଚେଞ୍ଜ ହେବା ଦରକାର। ଯୋଉମାନେ ଆଇନର ସୁରକ୍ଷା ପାଇଁ ଅଛନ୍ତି, ସେମାନେ ଆଇନର ସୁରକ୍ଷା କରିବା ଦରକାର। ସେମାନଙ୍କୁ ବର୍ତ୍ତମାନ ତାଙ୍କ ମନମୁଖୀ ଶାସନ ସେ ଚଲେଇଛନ୍ତି।
ଯୋଉମାନଙ୍କୁ ଗିରଫ କରାଯାଇଛି, ତା ଦେହରେ ସନ୍ତୁଷ୍ଟ ନା ନାହିଁ?
ସନ୍ତୁଷ୍ଟି ଯୋଉଠି ଏଠି 15 ଜଣ ମତେ ଯୋଉ ଆକ୍ରମଣ କଲେ, ଯୋଉ ଗାଳି ଗୁଲଜ କଲେ, ଏଠି ଯଦି 4 ଜଣଙ୍କୁ ଧରା ହଉଛି ଆଉ ଅନ୍ୟମାନେ ଖୋଲାରେ ବୁଲୁଛନ୍ତି। କୌଣସି ମୁହୂର୍ତ୍ତରେ ବି ମୋର କିଛି ବି ହେଇପାରେ। ତ ଯୋଉଦିନ ମୁଁ ହସ୍ପିଟାଲରୁ ଡିସଚାର୍ଜ ହେଲି, ସେଇଦିନ ମୁଁ ଲିଖିତ ଆକାରରେ ଏସପିଙ୍କୁ ଦେଇଥିଲି ମତେ ସୁରକ୍ଷା ଦିଆଯାଉ। ବର୍ତ୍ତମାନ ସୁଦ୍ଧା ମତେ ସୁରକ୍ଷା ଦିଆଗଲା ନାହିଁ। କିନ୍ତୁ ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଆସାମୀ ଆରେଷ୍ଟ ନ ହେଇଛନ୍ତି ଆଉ ବିଡିଓ ଆଇଆଇସି ସସ୍ପେଣ୍ଡ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋର ଲଢେଇ ଜାରି ରହିବ।
ଯେତେବେଳେ ଆପଣଙ୍କର ବର୍ତ୍ତମାନ ଯେତେବେଳେ ସରପଞ୍ଚ ଅଛନ୍ତି, ଆଉ କିଛି ଦିନ ପରେ କାର୍ଯ୍ୟକାଳ ବର୍ତ୍ତମାନ ପାଖେ ପାଖେ ଆସିବ, ଆପଣଙ୍କ ଯୋଉ ଡେଭଲପମେଣ୍ଟ ୱାର୍କ, ତାହେଲେ ଆପଣଙ୍କର ଡେଭଲପମେଣ୍ଟ ୱାର୍କ କେମିତି ଭଳି ହବ?
ଡେଭଲପମେଣ୍ଟ ୱାର୍କ ପଞ୍ଚାୟତର କାର୍ଯ୍ୟ, ପଞ୍ଚାୟତର ଯେମିତି କାର୍ଯ୍ୟ ଚାଲିଥିଲା ପଞ୍ଚାୟତର କାର୍ଯ୍ୟ ହବ, ତା ଦେହରେ କୌଣସି ବାଧାପ୍ରାପ୍ତ ହବନି। କେବଳ ମୁଁ ନୁହଁ, କେବଳ ମୋ ପଞ୍ଚାୟତରେ ନୁହଁ, ଓଡ଼ିଶାର ଯଦି କଣ କଣରେ କୌଣସି ବି ମା ଭଉଣୀ ଅସୁବିଧାରେ ପଡ଼ିଲେ, ଯଦି ମୋ ସହଯୋଗ ଲଢ଼ିଲେ, ମୁଁ ନିଶ୍ଚିନ୍ତ ଭାବରେ ତାଙ୍କ ସହିତ ଯାଇ ତାଙ୍କ ପାଇଁ ଲଢ଼ିବି।
ତାହେଲେ ଆପଣ ଏଠି ବସୁଛନ୍ତି, ଆପଣ ପଞ୍ଚାୟତ ଡେଭଲପମେଣ୍ଟ କାମ?
ପଞ୍ଚାୟତର ଡେଭଲପମେଣ୍ଟ କାମ ପାଇଁ ଆମ ପିଆର ପି ଯୋଉ ପିଓ ଅଛନ୍ତି, ଜିଆରଏସ୍ ଅଛନ୍ତି, ତ ସେମାନେ ବିଡିଓ ବି ଅଛନ୍ତି ଏବଂ ଜେଇ ଅଛନ୍ତି। ତ କାମ କାମ ଜାଗାରେ ରହିବ। ମୋ କତିକି ଯୋଉ ସାଧାରଣ ଲୋକମାନେ, ମୋର ଯେତିକି କାମ ରହୁଛି, ମୋ କର୍ତ୍ତବ୍ୟ ମୁଁ ନିଶ୍ଚିନ୍ତ ଭାବରେ କରିବି।
ଆପଣ ଏ ବିଷୟରେ ପ୍ରଶାସନ ଆପଣଙ୍କ ସହିତ କେବେ ଆଲୋଚନା କରିଛନ୍ତି?
ନା, ଆଲୋଚନା କେବେ ହେଇନି। କିନ୍ତୁ କଲେକ୍ଟର ସମୟ ମାଗିଥିଲେ କଥା ହେବା ପାଇଁ। ଯେହେତୁ ମୁଁ ଆଜି ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳିଛି ମୁଁ ଏଠି ଉଠିବାର ନାହିଁ। ତାପରେ ହିଁ ଯାଇ ମୁଁ ଆଲୋଚନା କରିବି।
ଏପର୍ଯ୍ୟନ୍ତ ବସିବା ଭିତରେ କେହି ପ୍ରଶାସନିକ ଅଧିକାରୀ କି ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ପୋଲିସ ପ୍ରଶାସନ ହଉ, କି ଆସିଲେଣି କି ଆପଣଙ୍କ ପାଖକୁ?
ନା, କେହି ବି ଆସିନାହାନ୍ତି।
ଯଦି ଆସିଲେ ଆପଣ କଣ କରିବେ?
ଆସିଲେ କଥା ହେବେ।
ଯେତେବେଳେ ଆପଣ ଏ ଘଟଣାକୁ ଆପଣ ଦେଖନ୍ତୁ, 11ରୁ 26 ଭିତରେ ଆପଣଙ୍କ ଆନ୍ଦୋଳନ ଜାରି ରହିଛି, ଏ କ୍ରମାଗତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ, ଗୋଟେ ନ୍ୟାୟ ପାଇଁ ଚାଲିବ। ଯେତେବେଳେ ମହିଳା ସରପଞ୍ଚ, ଅବିବାହିତ ସରପଞ୍ଚଙ୍କ ନ୍ୟାୟ ପାଇଁ ନା ଆଉ କଣ ଅଛି? ରାଜନୈତିକ ଲକ୍ଷ୍ୟ ଅଛି?
କେବଳ ମୁଁ ନୁହଁ, ସାରା ଓଡ଼ିଶାରେ ମହିଳାମାନେ କଣ କଣରେ ନିର୍ଯାତିତ ହଉଛନ୍ତି। ଏଠି କୋଉଠି ନା କୋଉଠି ନ୍ୟାୟ ପାଉନାହାନ୍ତି। ଏଇଟା ମୋର ଲଢେଇ ନୁହଁ, ଏଇଟା ସାରା ଓଡ଼ିଶାର ଲଢେଇ। ଯଦି ଗୋଟେ ସରପଞ୍ଚକୁ ଏଠି ମିଛ କେସ୍ରେ ଫସେଇକି ନିର୍ମମ ଭାବରେ ମାଡ଼ ମରାଯାଉଛି, ତ ଭାବନ୍ତୁ ଗୋଟେ ସାଧାରଣ ମହିଳାର ଅବସ୍ଥା କଣ ହଉଥିବ। ତ କୋଉଠି ନା କୋଉଠି ଯଦି ମୋ ଲଢେଇ ମୁଁ ଲଢିବି, ଆଗାମୀ ଯୋଉ ମହିଳାମାନେ ଅଛନ୍ତି, ଯେଉଁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହଉଛନ୍ତି, ସେମାନେ ବି ଧୀରେ ଧୀରେ ମୁହଁ ଖୋଲିବା।
ଏ କଥା ଏବେ ଘଟିଲା ନା ଆଗରୁ ଘଟୁଥିଲା?
ଆଉ ଏଇଟା ମୋ ସହିତ ଯେହେତୁ ଏବେ ଘଟିଛି, ଆଗରୁ ବି କୋଉଠି ନା କୋଉଠି 2 ବର୍ଷ ହେଲାଣି ଘଟି ବି ଚାଲିଛି।
ଆପଣ ତ ସେ ଆଗରେ ଯେତେବେଳେ କିଛି ମୁହଁ ଖୋଲିଲେନି, ମୁହଁ ଖୋଲୁଥିଲେ ଆଗରେ?
ଆଗରେ ମାନେ ବୁଝିପାରିଲିନି ଆପଣଙ୍କ କଥା।
ଏଇ ଯୋଉ ଘଟଣା ଘଟିଲା ଆପଣଙ୍କ ପରେ ଆପଣ ମୁହଁ ଖୋଲୁଛନ୍ତି, ଯେତେବେଳେ ଅନ୍ୟାୟ ନ୍ୟାୟ ଅନ୍ୟାୟ ହଉଥିଲା।
ଯେତେବେଳେ ବି ଅନ୍ୟାୟ ହେଇଛି ସେତେବେଳେ ମୁଁ ମୁହଁ ଖୋଲିଛି। କୋଉଠି ଅନ୍ୟାୟକୁ କେବେ ମୁଁ ପ୍ରଶ୍ରୟ ଦେଇନି କି ଦେବିନି, ବି ଆଗକୁ ମଧ୍ୟ ବି କରିବିନି।
ଆଚ୍ଛା, ଆପଣ ଦେଖୁଥିଲେ ଯେତେବେଳେ ତିଖିରି ସରପଞ୍ଚ ଯିଏକି ଅଛନ୍ତି ଓଝା,
ତେବେ ଚାମେଲିଙ୍କ ପ୍ରତି ହୋଇଥିବା ଅନ୍ୟାୟ ପ୍ରତିବାଦରେ ଇଏ ବର୍ତ୍ତମାନ ଧାରଣାରେ ବସିଛନ୍ତି ଚାମେଲି ଏବଂ ତାଙ୍କ ସହଯୋଗୀ। କିନ୍ତୁ ଏହାରି ଭିତରେ ଏସ୍ପିଙ୍କର କଣ ପ୍ରତିକ୍ରିୟା ଆସୁଛି, ପୋଲିସ ପ୍ରଶାସନର କଣ ପ୍ରତିକ୍ରିୟା ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ମନୋଜ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଭୁବନେଶ୍ୱରରେ ନବୀନ ନିବାସ ନିକଟରେ ଏକାଠି ହୋଇଥିଲେ ବରିଷ୍ଠ ନେତାମାନେ ଏବଂ ଏହି ସମୟରେ ଅତନୁ ସବ୍ୟସାଚୀ ନାୟକ ବି ଉପସ୍ଥିତ ରହିଥିଲେ। ତେବେ ଅତନୁ ସବ୍ୟସାଚୀ ନାୟକଙ୍କୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରଶ୍ନ ପଚାରିଥିଲେ ଚାମେଲି ପ୍ରସଙ୍ଗରେ, ଚାମେଲି ପ୍ରସଙ୍ଗକୁ ଏଡ଼ାଇ ଯାଇଥିଲେ ଅତନୁ ସବ୍ୟସାଚୀ ନାୟକ ଏବଂ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ଅତନୁଙ୍କ ଇଙ୍ଗିତରେ ଚାମେଲି ଏପରି କରୁଛନ୍ତି କହିଥିଲେ ମହାକାଳପଡା ବିଧାୟକ। ଚାମେଲି ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବୋଲି ଅତନୁ ସେତେବେଳେ ସେହି ସମୟରେ କହିଥିଲେ ଏବଂ ବିଧାୟକଙ୍କ ଆରୋପ ନେଇ କିଛି ନ କହି ଆଜି ମୁହଁ ଫେରାଇ ନେଇଛନ୍ତି ଅତନୁ। ମୋତେ ବଦନାମ କରିବାକୁ ଚେଷ୍ଟା କରାଯାଉଛି, ଏକଥା କହିଥିଲେ ଦୁର୍ଗା ନାୟକ ବିଧାୟକ।
ଚାମେଲି ଆଜି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ।
ଚାମେଲି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ, କଣ କହିବେ?
ଦୀର୍ଘ ଦିନ ହେଲାଣି ତାଙ୍କୁ ନ୍ୟାୟ
ଦେଖିବେ, ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଚାଲିଛି, ଦେଖିବେ।
ସାର୍, କଣ କହିବେ? ସାର୍, କଣ କହିବେ ଚାମେଲି କଥା ନେଇ?
ଆଜି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ।
ଚାମେଲି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ, କଣ କହିବେ?
ଦୀର୍ଘ ଦିନ ହେଲାଣି ତାଙ୍କୁ ନ୍ୟାୟ
ଦେଖିବେ, ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଚାଲିଛି, ଦେଖିବେ।
ସାର୍, କଣ କହିବେ? ସାର୍, କଣ କହିବେ ଚାମେଲି କଥା ନେଇ?
ଚାମେଲି ଆଜି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ।
ଚାମେଲି ଆନ୍ଦୋଳନ କରୁଛନ୍ତି ନ୍ୟାୟ ଦାବିରେ, କଣ କହିବେ?
ଦୀର୍ଘ ଦିନ ହେଲାଣି ତାଙ୍କୁ ନ୍ୟାୟ
ଦେଖିବେ, ଆନ୍ଦୋଳନ କେନ୍ଦ୍ରାପଡ଼ାରେ ଚାଲିଛି, ଦେଖିବେ।
ସାର୍, କଣ କହିବେ? ସାର୍, କଣ କହିବେ?